ବାତ୍ୟା ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ବଣ୍ଟନରେ ପାତର ଅନ୍ତର ଅଭିଯୋଗ। ତାଲିକାରୁ ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଦନୀପାଳ ପଞ୍ଚାୟତରେ ଫନି ବାତ୍ୟା ସହାୟତାରେ ଅନିୟମିତତା ଅଭିଯୋଗ ଆସିଛି। ଫନିର 6 ମାସ ପରେ ବି ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇପାରିନାହାନ୍ତି। କୋଠାଘର ଥିବା ଲୋକଙ୍କୁ ଘର ମିଳୁଥିବା ବେଳେ ଅସହାୟ ଏଥିରୁ ବାଦ୍ ପଡୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ପଦନୀପାଳବାସୀ ଲିଖିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ସେପଟେ ଯଦି କେହି ଅଯୋଗ୍ୟ ବ୍ୟକ୍ତି ସହାୟତା ପାଇଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଳି ତହସିଲଦାର କହିଛନ୍ତି।
ଅସୁବିଧା ଏହା ହେଇଛି ଯେ ଗତ ବର୍ଷ ଯେଉଁ ଫନି ହେଇଥିଲା, ସେ ଫନିରେ ସରକାର ଘୋଷଣା କରିଥିଲେ ଯେ ପ୍ରକୃତ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କୁ ଇନକ୍ୱାରି କରି ସେମାନଙ୍କୁ ପଇସା ଦିଆଯିବ। କିନ୍ତୁ ଇନକ୍ୱାରି ସରିଯାଇଛି ସତ, ହେଲେ ଆମେମାନେ ଏପର୍ଯ୍ୟନ୍ତ ପଦିନୀପାଳ ଗ୍ରାମବାସୀମାନେ ପଇସା କି କିଛି ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ କି ଆମେ କୌଣସି ସହାୟତା ବି ପାଇନାହୁଁ। ଅନୁରୋଧ କରୁଛି ଯେ ସେ ଆସି ତଦନ୍ତ କରି ପ୍ରକୃତରେ ଅଭାବ ଲୋକଙ୍କୁ ସେମାନଙ୍କର ପ୍ରାପ୍ୟ ଦିଆଯାଉ।
ଦେଖନ୍ତୁ, ଫନି ବାତ୍ୟା ବେଳେ ନିଶ୍ଚିତ ଉଣା ଅଧିକେ କୌଣସି ଅଯୋଗ୍ୟ ବ୍ୟକ୍ତି ସ୍ଥାନ ପାଇଯାଇଥିବେ। ତଥାପି ଯାହା ଫନି ବାତ୍ୟାରେ ଯାହାକୁ କ୍ଷତିପୂରଣ ଦିଆଯାଇଛି ସେ ବିଷୟରେ ଅନୁସନ୍ଧାନ କରାଯିବ। ଯଦି କୌଣସି ଅଯୋଗ୍ୟ ବ୍ୟକ୍ତି ପାଇଥିବେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ଫିଲ୍ଡ ଷ୍ଟାଫ୍କୁ ନିର୍ଦ୍ଦେଶ ଦେଇଛି। ଅନୁସନ୍ଧାନ ପରେ ଯାହା ଜଣାପଡ଼ିବ।